ଜୟ ମା ସମଲେଇ। ଦର୍ଶକ ବନ୍ଧୁ, ଜୁହାର। ହଁ ଆଜ୍ଞା, ସୌରଭ ପ୍ରଧାନ ଆନିଛନ୍ ଦେଶ ରାଜ୍ୟ ଆଉ ନିଜର ମାଁ ମାଟି ବରପାଲି ଲାଗି ଗର୍ବ ଗୌରବ। ବରପାଲି ଲେଣ୍ଡା ଗ୍ରାମର ସୌରଭ ଗତ ଦିନେ ଯାଇଥିଲେ ହ୍ୟାଣ୍ଡବଲ୍ ଖେଲବାର ଲାଗି ନେପାଳ। ଯେତେବେଳେ ଦଳରେ ତାଙ୍କର ସିଲେକ୍ସନ୍ ହେଇଥିଲା, ବିଏନ୍ ନ୍ୟୁଜ୍ ତାଙ୍କର ଖବର ପ୍ରକାଶିତ କରିଥିଲା। ଆଉ ଆଜି ସୌରଭ ଗୋଲ୍ଡ ମେଡାଲ ନେଇକରି ଫେରିଛନ୍। ଆମେ ତାଙ୍କର ଉପଲବ୍ଧି ଆପଣଙ୍କର ସାମ୍ନାରେ ରଖୁଛେ। ତ ଶୁଣୁନ୍, ଜାନୁନ୍ ସୌରଭଙ୍କର ବାବଦ ଆଉ ତାଙ୍କର ଉଜ୍ଜଳ ଭବିଷ୍ୟର କାମନା କରୁନ୍। ଧନ୍ୟବାଦ। ହଁ ସୌରଭ ବାବୁ।
ଆଜ୍ଞା।
ଗତ ଥର ଯେତେବେଳେ ଆପଣଙ୍କର ସଫ୍ଟବଲ୍ ଖେଳାଳି ରୂପରେ ଆପଣଙ୍କର ସିଲେକ୍ସନ୍ ହେଇଥିଲା, ଆମେ କଥା ହେଇଥିଲୁ ଆପଣଙ୍କର କଲେଜରେ।
ଆଜ୍ଞା।
ତାରପରେ ଆପଣ ଜଣେଇଥିଲେ ବି ଯେ ଆମେ ଯିମୁ ନେପାଳ କାଠମାଣ୍ଡୁ ସଫ୍ଟବଲ୍ ଖେଲବା ଲାଗି।
ଆଜ୍ଞା।
ତ ଆପଣ କେତେ ତାରିଖ ଗଲେ, କେତେ ତାରିଖ ଫିରଲେ, କାଣା କାଣା ସେନେ ହେଲା, ଆମକୁ ଟିକେ ନିକେ ଜଣାଉନ୍।
ଆମେ ଯାଇଥିଲୁ 16 ତାରିଖ ନେପାଳ ହରିୟାଣା ରହିକରି ଆଉ 19 ତାରିଖ ସେଠାନୁ ଖେଲିକରି ଫେରିଲୁ।
ଆଚ୍ଛା, କେନ୍ ଦଲ ସାଙ୍ଗେ ଖେଳିଲେ?
ଆମେ ତ ନେପାଳ ସାଙ୍ଗେ ଫାଇନାଲ ୱିନ୍ କଲୁ, ଆସିଲୁ ୱିନର ହେଇକରି। ଆମେ ପହଲା ମାଲଦୀପ୍ସ କେ ହରାଲୁ 17 ଆଉ 37ଟା ଗୋଲରେ। ତାରପରେ ଶ୍ରୀଲଙ୍କା କେ ସେମିଫାଇନାଲ କେ ଯିବା ଲାଗି ଶ୍ରୀଲଙ୍କା କେ ହରାଲୁ 33 ଆଉ 13ଟା ଗୋଲରେ। ତାରପରେ ଆମେ ଫାଇନାଲ କେ ଯେତେବେଳେ ଗଲୁ, ନେପାଳ କେ ହରାଲୁ 20 ଆଉ 17ଟା ଗୋଲରେ ଆଉ ସେନୁ ଚାମ୍ପିୟନ କରି ଆସିଲୁ।
ଆପଣଙ୍କର ଦୃଷ୍ଟିରେ କେନ୍ ଦଲଟା ଭଲ ତଗଡ଼ା ଥିଲା ଆପଣଙ୍କର ସାମ୍ନାରେ?
ନେପାଳ ଥିଲେ, କାରଣ କି ସେଥିରେ ଆଗରୁ ବି ସେମାନେ ଖେଲିଥିଲେ ଇଣ୍ଟରନ୍ୟାସନାଲ କେତେଟା ହ୍ୟାଣ୍ଡବଲ୍। ବେଲେ ଏଇଟା ତାକୁ ଇଜି ହେଇଗଲା, ବେଲେ ସେମାନେ ଟକ୍କର ଦେଇଦେଲେ ପୁରା।
ଆଚ୍ଛା, ଆପଣଙ୍କର ଏଇଟା ପ୍ରଥମ ଖେଳ ଥିଲା କାଇଁ ବାହାର ଦେଶରେ?
ହଁ, ଏଇଟା ମୋର ପ୍ରଥମ ଖେଳ ଥିଲା।
ଆଚ୍ଛା, ଇନୁ ଯେନ୍ ଆପଣ ନେପାଳ ଗଲେ ବେଲେ ଖର୍ଚ୍ଚ ନିଜେ ବହନ କଲେ, କେନ୍ସି ଆଡୁ ସହାୟତା ଆପଣ ପାଇପାରିଲେ?
ସହଯୋଗ ମିଳିଥିଲା, କଲେକ୍ଟର ଆଜ୍ଞା ଦେଇଥିଲେ ଆଉ ଆମର ବରଗଡ଼ର ଏକ୍ସ MP Prabhat Singh ସେମାନେ ଦେଇଥିଲେ, ମହେଶ୍ୱରୀ କଲେଜ ନୁ ଦେଇଥିଲେ ଆଉ ଆମର ସମଲେଶ୍ୱରୀ କଲେଜ ନୁ ବି ଦେଇଥିଲେ।
ସମଲେଶ୍ୱରୀ କଲେଜ ବରପାଲି?
ହଁ, ସମଲେଶ୍ୱରୀ କଲେଜ ବରପାଲି।
ଆଚ୍ଛା, ଏତ୍କି ଲୋକମାନେ ସହଯୋଗ କରିଛନ୍।
ହଁ।
ସରକାରୀ ସହାୟତା କିଛି ନାଇଁ ମିଲି?
ନାଇଁ।
ନେପାଳରେ ଆପଣଙ୍କର ଦଲ ସାଙ୍ଗେ କେନ୍ତା ବ୍ୟବହାର ରଖିଲେ, କେନ୍ତା ପରିବେଶ ଥିଲା, ବାତାବରଣ କେନ୍ତା ଥିଲା, ଆମକୁ ଜଣାବେ?
ଆଜ୍ଞା। ଆଜ୍ଞା, ସେନର ବାତାବରଣ ତ ବହୁତ ଠିକ ହେଲା, ସବେ ସେନୁ ଦୋସ୍ତ ହିସାବେ ଥିଲେ।
ଆଚ୍ଛା, ଆମେ ଯାହା ଦେଖିବାକୁ ପାଉଛୁ ସୋସିଆଲ ମିଡିଆରେ କି ସେନେ ତିରଙ୍ଗା ଝଣ୍ଡା ଲଗାବା ଲାଗି ନେପାଳୀ ମାନେ ମନା କରୁଛନ୍, ହେନ୍ତା କିଛି ହେଇଥିଲା କାଁ?
ନାଇଁ, ଆମର ସାଙ୍ଗେ ତ ହେନ୍ତା କିଛି ନାଇଁ। ଆମେ ଷ୍ଟାଡିୟମରେ ଝଣ୍ଡା ପୁରା ସେନୁ ଲଗେଇଥିଲୁ, ନିଜେ ବି ଧରିକରି ଫଟୋ ହେଇଥିଲୁ ବାହାରେ ବି, କିଏ କିଛି ନା କହି। ସେନୁ ଆମେ ଆମର ନିଜର ହାତେ ତ୍ରିରଙ୍ଗା ଲଗେଇଥିଲୁ ଆଉ ତ୍ରିରଙ୍ଗା ଧରିକରି ଫଟୋ ବି ହେଇଥିଲୁ, କିଏ ଆମକୁ କିଛି ନା କହି।
ଆଚ୍ଛା, ବେଲେ ଭବିଷ୍ୟତରେ କାଣା ଯୋଜନା ରଖିଛନ୍ ଆପଣ?
ମୁଇଁ ତ ଚାହୁଁଛେ କି ଆଗକେ ଭଲ କୋଚ୍ ହେଇକରି ଆମର ଓଡ଼ିଶାର ପିଲାମାନଙ୍କୁ ଆଉ ଆଗକେ ନେମି ହ୍ୟାଣ୍ଡବଲ୍, ଗୋଲ ସଟବଲ୍ ବୋଲି ଭାବିଛେ।
ଆଚ୍ଛା, କୋଚ୍ ହେବାକୁ ଚାହୁଁଛନ୍?
ଆଜ୍ଞା।
ଆଚ୍ଛା, ଆପଣଙ୍କର ସାଙ୍ଗେ ଆପଣଙ୍କ ପରିବାରର ମା ବାପାଙ୍କର କାଣା ସହଯୋଗ ରହିଛେ?
ମା ବାପା ତ ସଦାବେଳେ ସହଯୋଗ କରୁଛନ୍, ଯେତେ ତାଙ୍କରନୁ ଜାଣା ହଉଛି। ଆଗକେ ସପୋର୍ଟ ବି ବହୁତ କରୁଛନ୍।
ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦଉନ୍।
ମୋ ନାଁ ତରଣୀ ପ୍ରଧାନ। ମୁଇଁ ସୌରଭର ବାପା।
ଆଚ୍ଛା, କାଁ କରସନ୍ ଆପଣ?
ମୁଇଁ ଚାଷବାସ କରସି।
ବେଲେ ସୌରଭ ଯେନ୍ ଖେଲକୁଦ କରୁଛେ, ଇହାଦେ ନେପାଳ ଯାଇକରି ଆସିଲା, ଆପଣଙ୍କର କେତେ ସହଯୋଗ ରହିଲା କଣ?
ସହଯୋଗ ବେଲେ ମୋର ତ ସବୁ ସହଯୋଗ ହୋଇଛେ। ପଛେ କିଏ କିଏ ସହଯୋଗ ସାହାଯ୍ୟ କରିଛନ୍, ସେଟା ତ ମୁଇଁ ନୁହେଁ ଜାନେ ତା। ହଁ, ମୁଇଁ ସବୁ ସହଯୋଗ କରିଛେଁ, କିନ୍ତୁ ଆର୍ଥିକ ସାହାଯ୍ୟ ମୋର ହୋଇ ନାଇଁ ପାରବାର୍। ମୁଇଁ ଗୋଟେ ଛୋଟ ଚାଷୀଟିଏ। ବୋଲେ ସେଥିର୍ଲାଗି ସରକାର ଯଦି କିଛି ସହଯୋଗ କର୍ତ୍ତା ବେଲେ ବାବୁ ଆର୍ ଟିକେ ଉପରକେ ଯାତା, ଉନ୍ନତି କର୍ତ୍ତା ବୋଲି।
ଆଚ୍ଛା, ତାଙ୍କର ଖେଲକୁଦ ନେଇକରି ଆପଣ ଖୁସି ଅଛନ୍?
ବହୁତ ଖୁସି ମୁଇଁ ଅଛି।
ଆଚ୍ଛା।
ଆମେ ବହୁତ ଖୁସି, ଗାଁ ସାରା ବି ପୁରା ଏତାର ଲାଗି ବହୁତ ଖୁସି ଅଛେ।
ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ?
ମୋର୍ ନାଁ ମିନତୀ ପ୍ରଧାନ, ମୁଇଁ ସୌରଭର ମା।
କେନ୍ତା ଲାଗୁଛେ ଆପଣଙ୍କର ସୌରଭ କିନି?
ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
କେବେ ଆପଣ ମନା ନାଇଁ କରି କାଣା ଦିନ ସାରା ଖେଲୁଛୁ, ପାଠ ସାଠ ପଢ କହିକି?
ଆଗରୁ ତ ମନା କରୁଥିଲୁ ଆଜ୍ଞା, ଇହାଦେ ଆର୍ ନାଇଁ କରବାର୍ ନ।
କାଁ ହେଲା ଯେ ମନା କରୁଥିଲେ?
ଇଟା ବିଗିଡ଼ି ଯିବା ନାଇଁ, ଥଣ୍ଡା ହେଇଆସି, ଜର୍ ହେଇଆସି, ଖେଲା ବୁଲା ବାହାରେ ବୁଲଲେ, ଆଉ ପଇସା ପତର ବି ଘରେ ନାଇନ, ତୁଇ କାଁରି ଏନ୍ତା କରୁଛୁ ବୋଲିକରି ମନା କରୁଛୁ।
ପିଲା ବିଗିଡ଼ି ଯିବା। ହେଲେ ସେ କାଣା କହୁଥିଲେ?
ସବୁବେଲେ ମନା କରସ ମତେ, ମୁଇଁ ଆଗକେ ଟିକେ ବଢ଼ବାର୍କେ ସେଟା କରୁଛେ, ତୁମେ ମନା କରୁଛ, ଖାଲି ମୋର୍ ବାପା ମନା କରୁଛନ୍, ତୁମେ ମନା କରୁଛ ବୋଲି।
ଏଇଟା ଗଲା ଦିନର କଥା, ଆଜିର ଦିନେ?
ଏହାନି ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ଯା ବାବୁ ଖେଲବୁ କହୁଛନ୍।
ହଁ।
ଆଚ୍ଛା, ଇହାଦେ ମା ବାପା ମାନେ ସବୁ ଭାବସନ୍ କି ଆମର ପୁଅ ଡକ୍ଟର ହେବା, ଇଞ୍ଜିନିୟର ହେବା, ସିଏ ହେବା, କଲେକ୍ଟର ହେବା, ବଡ଼ ବଡ଼ ଅଫିସର ହେବା। ଆର୍ ସେ କୋଚ୍ ହେବାକୁ ଚାହୁଁଛନ୍ ବୋଇଲେ ଆପଣଙ୍କର କାଣା ବିଚାର ରହିବ?
ନାଇଁ, ଭଲ୍ ଖେଳାଳିଟେ ହଉ ଆଗକେ।
ଆଗୋ, ଆପଣ ସୌରଭର କାଣା ଲାଗସନ୍?
ମୋର୍ ନାତି ଏ।
ଆଚ୍ଛା, ଖେଲ ଖେଲିକରି ଆସିଲା ବିଦେଶରୁ, କେନ୍ତା କେନ୍ତା ଲାଗଲା, କାଣା କାଣା କହିବେ?
ହଁ, ଅଏନ୍ ଲାଗଲା ଗୋ, ସମକୁ ଅଏନ୍ ଲାଗୁଛି।
ବେଲେ ୱାଇନ୍ ଖାଲି ଲାଗଲା କି ଗାଁରେ?
ନାଇଁ, ଗାଁରେ ବାଣ୍ଟିଲୁ ଗଲା ଗୋ, ମିଠା ମୁଠି ବାଣ୍ଟିଲୁ।
ବେଲେ ସେ ଖୁସିରେ ନାଚ ଗୀତ ହେଲା କି ନି?
ହଁ, ହେଲା।
ହେଲା?
ହଁ।
ଆପଣ ବି ନାଚିଲେ ଟିକେ?
ହଁ।
ଯା ହଉ, ବହୁତ। ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ମୋର୍ ନାଁ ଅମୂଲ୍ୟ କୁମାର ବୁଧିଆ। ହଁ, ସୌରଭଟା ହ୍ୟାଣ୍ଡବଲରେ ଭାରତକେ ଜିତେଇକିରି ଗୋଲ୍ଡ ମେଡାଲ ଆଣିକିରି ଆସିଲାନ। ତାପରେ ଏଇଟା ଆମର ସୌରଭ, ତାପରେ ତାର ଆଗରେ ଆମର ଗୋଟେ ପ୍ରୀତିସ୍ମିତା ଭୋଇ, ଆମର ଗାଁର ଝିଅଟା, ସେ ବି ୱେଟ୍ ଲିଫ୍ଟିଂରେ ସେ ଇଣ୍ଟରନ୍ୟାସନାଲ ସବୁ ଇଏ କରିକିରି ଗାଁର ଗୌରବ ବଢ଼ଉଛନ୍। ତାପରେ ଇହାଦେ ଆମେ ଗାଁରେ ଗୋଟେ ସୁଧାର କମିଟି କରିକିରି ଆମେ ଗାଁରେ ପୁରା ଏକତ୍ରିତ ହେଇକିରି ଗାଁରେ ସଫା ସୁତୁରା ଠାନୁ ଆରମ୍ଭ କରିକିରି ଏ ନିଶା ଯାହା କିଛି ହଉଥିଲା ସବୁକେ ବନ୍ଦ କରିକିରି ପିଲାମାନଙ୍କୁ ଇହାଦେ ସ୍ପୋର୍ଟସ, ଏଜୁକେସନ୍, ତାପରେ ସାଫ ସୁତୁରା ଏଇ ସବୁ ଜିନିଷରେ ଆମେ ଇହାଦେ ଗାଁ ପୁରା ଗୋଟେ ହେଇକିରି ସବୁ ଧ୍ୟାନ ଦେଇକିରି ମିଟିଂ ଫିଟିଂ କରିକିରି ସବୁକୁ ଜାଗୃତ କରିକିରି ଆଗକେ ବଢ଼ାବାର ଲାଗି ଚେଷ୍ଟା କରୁଛୁଁ। ଆର୍ ଆଗକେ ଆମର୍ ଗାଁର ଭବିଷ୍ୟ ଆଉ ଟିକେ ଭଲ ହେବା ବୋଲିକିରି ଆମେ ଗାଁ ବାଲେ ଆଶା ରଖୁଛୁ।
ଆମେ ଯାହା ଦେଖିବାକୁ ପାଇଲୁ ଯେ ସୌରଭଙ୍କର ବାପା ଯେନ୍ ଅଛନ୍, ଛୋଟ ଚାଷୀଟେ ଆନ୍, ଆଉ ତାଙ୍କୁ ଆର୍ଥିକ ଅଭାବ ରହୁଛେ ବେଲେ ଏନ୍ତା ସେ ବାହାର ଯିବାର ଆସିବାର ଲାଗି ତାଙ୍କୁ ତକଲିଫ ହଉଛେ, ଅର୍ଥାଭାବ ରହୁଛେ। ସେ ବିଷୟରେ ଗାଁବାସୀ କାଣା ନିଷ୍ପତ୍ତି କିଛି ନେଇଛନ୍?
ନାଇଁ, ଇଏ ତ ଏକରେ ଛୋଟ ଚାଷୀ ହେ, ତାପରେ ହ୍ୟାଣ୍ଡିକ୍ୟାପ୍ଟ ବି ହେ। ତାପରେ ଏବେ ଆମର ଗାଁରେ ଯେତେବେଳେ ଦୁଇଟା ଛୁଆ ଆମର ଅନ୍ତର ଇଏରେ ଯଦି ବେଲକେ ଆମର ଇଏଟା ହେଲେ ନା, ଏବେ ଗାଁରେ ପୁରା ଗୋଟେ ସମସ୍ତଙ୍କର ଉତ୍ସାହ ଆସୁଛି। ବାକି ଛୁଆମାନେ ଆମର କେମିତି ଭଲ ହେବେ, ଖେଲବେ, ପଢ଼ବେ, ଏଇ ସବୁରେ ସବୁ ଇଏ କରୁଛନ୍। ତାପରେ ଇହାଦେ ଆମର ଗାଁରେ ଏତ୍କି ଲୋକ ଜାଗୃତ ହେଇଗଲେ ନା, ଏଇ ସବୁ ଜିନିଷ ମାନଙ୍କୁ ଆମର ଗାଁରୁ ବି ସମସ୍ତେ ଇଏ ପ୍ରୋତ୍ସାହନ କରିକିରି କିଛି କିଛି ଆର୍ଥିକ ସାହାଯ୍ୟ ବି କରବାର୍ ଲାଗି ଚେଷ୍ଟା କରମୁ। ତାପରେ ଛୁଆଟା ଯେତେବେଳେ ଖେଲିକିରି ଆସିଲା, ଆମେ ଗାଁର ଗୁଡ଼ାଏ ଭଦ୍ରଲୋକ ସବୁ ଛୁଆ ଛୁଇ ସମସ୍ତେ ଯାଇକି ତାକେ ପାଛୋଟି ଆଣିଲୁ, ନଚା ଡେଗା କରିକିରି ଗାଁକେ ଢୁକେଇକିରି ଆଣିଲୁ। ଏଥିରେ ଗାଁରେ ସବୁ ଛୁଆମାନେ ବି ଆଗକେ ଆଗକେ ଏଇ ସବୁ ଉତ୍ସାହିତ ହେଇକିରି ନିଜେ ନିଜେ ସବୁ ଚେଷ୍ଟାରେ ଲାଗିଛନ୍। ଆର୍ ଆଗକେ ଆମର ଗାଁର ଗୋଟେ ଭଲ ଦିନ ଆସବା ଭଳିଆ ଆମକୁ ଲାଗୁଛି।